କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକାରୀ ଚଞ୍ଚରାଠାରେ ଡୋକାରୀ ଦେବୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ଖଲିଗଡ଼ ସାହଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଡୋକରୀ ଦେବୀଙ୍କ ନାମରେ ନାମିତ ଡୋକରୀ ଚଞ୍ଚରା ପର୍ଯ୍ୟଟନସ୍ଥଳୀ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପରେ ପରେ ମାନସିକଧାରୀମାନେ ଶୁକ୍ଳ ଭୋଗ ସହ ବୋଦା କୁକୁଡ଼ା ଓ ପାରାବଳି ଦେଇଥିଲେ। ମଣ୍ଡେଇ ଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମପାଣି ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ସମ୍ମାନିତ ଅତିଥି ଭାବେ କୋକସରା ତହସିଲଦାର ଦେବବ୍ରତ କରାଟି, ଆତ୍ମା ଅଧ୍ୟକ୍ଷ ଋତୁରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର 2023 ନୂତନ ବର୍ଷର ପ୍ରଥମ ମଙ୍ଗଳବାର ଦିନ ଆମେ ଏଠି ଡୋକ୍ରି ଦେବୀଙ୍କର ବାର୍ଷିକ ଯାତ୍ରା କରିଛୁ। ଏହି ବାର୍ଷିକ ଯାତ୍ରାରେ ମହିମାରୁ ବସ୍ତରେନ, ବାରଦାଇନୀ, ଟେମରାରୁ ଠାକୁରାଣୀ, ଆମର ଡୋକ୍ରି ଦେବୀ, ଦଣ୍ଡପଟେନ ଦେବୀ ଏଠି ଆସିକରି ଉପସ୍ଥିତ ହେଇଛନ୍ତି। ଆଜିର ବାର୍ଷିକ ଯାତ୍ରାରେ ଏହା ଏକ ପ୍ରକୃତରେ ଗୋଟେ ମଣ୍ଡେଇ ଯାତ୍ରା ଭଳି। ଏହି ଯାତ୍ରାରେ ଆମର ଆଦିବାସୀଙ୍କର ପରମ୍ପରା ଏବଂ ତାଙ୍କର ପୂଜା ଶୈଳୀ କେମିତି ଥିଲା, ଆଦିବାସୀଙ୍କର ସହିତ ରାମଙ୍କର କିପରି ସୁସମ୍ପର୍କ ଥିଲା, ତାହାର ଗୋଟିଏ ନିଛକ ପ୍ରତିଛବି ଏଠି ଦେଖିବାକୁ ମିଳୁଛି। ଗତକାଲି ଅର୍ଥାତ୍ ସୋମବାର ଦିନ ଏଠି ଶ୍ରୀରାମ ମନ୍ଦିର ଏବଂ ଝାଡ଼େଶ୍ୱର ମନ୍ଦିର ପୂଜା ହେଲା ପରେ ସେଠୁ ଆଜ୍ଞାମାଳ ଆସିକରି ଏଠି ଆମର ଡୁକ୍ରି ଦେବୀଙ୍କର ବାର୍ଷିକ ଯାତ୍ରା ଆରମ୍ଭ ହେଇଛି। ସକାଳୁ ଆମର କୋକସରା ତହସିଲଦାର ଆସିକରି ଏଠି ପୂଜାରେ ସାମିଲ ହେଇଥିଲେ ଏବଂ ଏହାପରେ ବିଡ଼ିଓ କୋକସରା ଆସିବାର କାର୍ଯ୍ୟକ୍ରମ ବି ଅଛି।
ଏଇଟା ହେଉଛି ଦେଖନ୍, ଆମେ 1972 ମସିହାରୁ ଆମ ଡୋକ୍ରି ଚଞ୍ଚରା ଡୋକ୍ରି ଦେବୀକେ ଆମେ ଟିକେ ସାଇଡ଼୍ରେ ବି ପୂଜାପୂଜି କରିଥିଲୁ। କିନ୍ତୁ 50 ବର୍ଷ ଯେତେବେଳେ ଆମର ମୂର୍ତ୍ତି ଆରମ୍ଭ ହେଲା, ସେଦିନ ଠାରୁ ଆମେ ପ୍ରତିବର୍ଷ ଦେବୀକେ ଗୋଟେ ଆମେ ଯାତ୍ରା ବଜାର ଗୋଟେ ବସାମୁ ବୋଲିକରି ଆମର ଗୋଟେ ମାନସିକ ଅଛି। ଆରି ଗତ ବର୍ଷ ଠାରୁ ଆମେ ପ୍ରତିବର୍ଷ କେମିତି କରି ବର୍ଷର ପ୍ରଥମ ମଙ୍ଗଳବାର ସେଦିନ ଆମେ ଡୋକ୍ରି ଦେବୀ ପୂଜା କରିବା ଗୋଟେ ନିଷ୍ପତ୍ତି ଆମ କମିଟି ରେଜୁଲେସନ୍ ହେଇଯାଇଛି। ସେଦିନ ଠାରୁ ଏଇଟା ଚାଲିଛି ଆମ ଡୋକ୍ରି ଦେବୀ ପୂଜା। ଏଥିରେ ଆମ ସ୍ୱେଚ୍ଛାକୃତ ଭାବେ ମହିମା ଆସିଛନ୍, ଟେମରା ବି ଆସିଛନ୍, ଆରି ଅନ୍ୟ ଯେନ୍ ଦେବୀ ଦେବତା ଆସିଲେ ବି ସମସ୍ତଙ୍କ ପାଇଁ ଏଇଟା ଦ୍ୱାର ଖୋଲା ଅଛି। ସମସ୍ତେ ଆସିକରି ମା ଡୋକ୍ରିଙ୍କର ଏଇଟା ସାକ୍ଷାତ କରିପାରିବେ, ପ୍ରଭୁ ରାମକେ ବି ତାଙ୍କର ଦର୍ଶନ ହେଇପାରବା। ତେଣୁ ସେ ଉଦ୍ଦେଶ୍ୟରେ ଆମେ ଲୋକ ବି ଆସୁଛୁ, ଦେବାଦେବୀ ବି ସମସ୍ତ ଆମର ଅଞ୍ଚଳର ଦେବାଦେବୀ ଆସିକରି ଏ ତୀର୍ଥର ଅନୁଭବ କରନ୍ ଆର୍ ଡୋକ୍ରି ଚଞ୍ଚରାର ସୌନ୍ଦର୍ଯ୍ୟକେ ଉପଭୋଗ କରନ୍ ବୋଲିକରି ଆମର କମିଟି ତରଫରୁ ଆଶା ବିଶ୍ୱାସ।
ଆଜି 50 ବର୍ଷ ଖଣ୍ଡେ ହେଇଗଲାଣି ମଣ୍ଡି ଯାତ୍ରା କରିକରି ଚାଲି ଯାଉଛୁ। ଯେ ସବୁ ଜିନିଷ କରିକରି ସୁବିଧା କରିକରି ଆମେ ପୂଜା ପାଠ କରିକରି ଆମର ଆଦିବାସୀ ଅଞ୍ଚଳରେ ଏ କାମଟା ଆମର କରିଦେଉଛୁ, ପୂଜା ପାଠ ମାନେ କରୁଛୁ। ଏଇଟା ଗୋଟେ ମଣ୍ଡି ଦଶରା।
ଆଚ୍ଛା, ମଣ୍ଡି ଯାତ୍ରା କେନ୍ କେନ୍ ଦେବୀକେ ପୂଜା କରାଯାଏସି, କାଣା ତାର ରୀତିନୀତି ଅଛି?
ଏଇଟା ତାର ଦେବୀ ମନ୍ଦିର ଡୋଗରୀ ବୁଢ଼ୀକେ ଗଡ଼ରା ପୂଜା ଯାଉଛି ଆଜି। ଆଉ ଯେଉଁକୁ ମାଟି ଘରକୁ ଘୁଷୁରୀ ପୂଜା ଯାଉଛି, କୁକୁଡ଼ା ପୂଜା ଯାଉଛି ଆମର ଆଦିବାସୀମାନଙ୍କର।
କେତେ ବର୍ଷ ହେଲା ନା ଚାଲି ଆସିବ?
ଏଇଟା ଆମେ ଏଠିକି ଆମର ପରମ୍ପରା ପରା ଚାଲି ଆସୁଛି ନା ସାର୍।
ତ ଯେ ରାଜେ
ସକାଳୁ ପୂଜାରୁ ଏମିତି ଆଲତି ପାଲତି କରି କରି ଚାଲିଛି ଆଉ।